ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ଚାଲୁନ୍ ବ୍ରେଡ ଚପ। ଆମେ ଆଲୁ ପୁର ଦେଇକରି ବ୍ରେଡ ଚପଟା ବନାମା। ଆଗ ଆମେ ପୁରଟା ବନାମା। ଗ୍ୟାସ୍ରେ ଆମେ କଢ଼େଇ ବସେଇଦେମା। କଢ଼େଇଟା ଗରମ ହେଲାନ, 2ରୁ 3 ଚାମଚ ଆମେ ତେଲ ଦେଇଦେମା। ମୁଇଁ ଇନ ସୋରିଷ ତେଲ ନେଇଛେ। ଗୋଟେ ଚାମଚ ଜିରା ଦେଇଦେମା, ଗୋଟେ ଚାମଚ ସୋରିଷ ଦେଇଦେମା। ଇନ ମୁଇଁ ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଛେ। ପିଆଜ ଟିକେ ବାଗିର ଭାଜି ହେଲା ପରେ ଆମେ ଇନ କଞ୍ଚା ମିର୍ଚା ଦେଇଦେମା। କଞ୍ଚା ମିର୍ଚା ଆଉ ପିଆଜକେ ଆମେ ଭାଜି ଦେମା ଇନ। ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ ରଖ୍ମା। ଦେଖୁନ୍, ଇନ ପିଆଜଟା ଭାଜି ହେଇଗଲାନ। ମୁଇଁ ମିଡ଼ିୟମ୍ ସାଇଜ୍ର ସିଝାଲା ଆଲୁ 5ଟା ନେଇଛେ। ସିଝାଲା ଆଲୁକେ ଆମେ ଏନ୍ତା ହାତେ ଚିଟକି କରି କଢ଼େଇରେ ଦେଇଦେମା। ଗୋଟେ ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା, ଗୋଟେ ଚାମଚ ଆମେ ଜିରା ପାଉଡ଼ର ଦେଇଦେମା, ଗୋଟେ ଚାମଚ ଆମେ ଧନିଆ ପାଉଡ଼ର ଦେଇଦେମା, ଗୋଟେ ଚାମଚ ଆମେ ଗରମ ମସଲା ପାଉଡ଼ର ଦେଇଦେମା। ଚମଚରେ ଏନ୍ତା ଭାଜିଦେମା, ଯେନ୍ତା ମସଲାଟା ଆଲୁ ସାଙ୍ଗେ ମିକ୍ସ ହେଇଯିବା। ସ୍ୱାଦ ଅନୁସାରେ ଆମେ ଇହାଦେ ଲୁଣ ଦେଇଦେମା। ମୁଇଁ ଇନ 1.5 ଚାମଚ ଲୁଣ ଦଉଛେ। ଲୁଣ ଦେଇକିରି ଆଲୁକେ ଆମେ ଏନ୍ତା ଭାଜିଦେମା, ଯେନ୍ତା ମସଲା ଆଉ ଲୁଣଟା ଆଲୁଥି ମିକ୍ସ ହେଇଯିବା। ଇନ କିଛି ଧନିଆ ପତ୍ର ଦେଇଦେମା ଆଲୁରେ। ଚମଚରେ ଏନ୍ତା ମିକ୍ସ ହେଇଯିବା। ଆମର ପୁରଟା ରେଡ଼ି ହେଇଗଲାନ। ଗ୍ୟାସ୍କେ ଆମେ ଇନ ବନ୍ଦ କରିଦେମା। ମୁଁ ଇନ ଗୋଟେ ଗିନା ବେସନ ନେଇଯାଇଛେ। ବେସନରେ ଆମେ ଗୋଟେ ଚାମଚ ଜୁଆନି ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନ ଗୋଟେ ଚାମଚ ଲୁଣ ଦଉଛେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେମା। ଇନ ଆମେ ପାଣି ଦେଇଦେମା। ଏନ୍ତା କରି ଆମେ ଫେଣ୍ଟି ଦେମା ବେସନକେ। ଏନ୍ତା ଟିକେ ଟିକେ କରି ପାଣି ଦେମା ଆଉ ବେସନକେ ଏନ୍ତା ଫେଣ୍ଟି ତେଲ ଯିମା। ଗିନାରେ ମୁଇଁ ବେସନ ନେଇଥିଲି, 2 ଗିନା ପାଣି ନେଇଥିଲି, ଏତ୍କି ପାଣି ଆଉ ରହିଯାଇଛେ। ଆମେ ଗୋଟେ ପିଞ୍ଚ ବାଗିର ସୁଢ଼ା ଦେଇଦେମା। ଇନୁ ଆମେ ଖାଇବା ସୁଢ଼ା ଦେମା। ଚାମଚରେ ମିକ୍ସ କରିଦେମା। ଦେଖୁନ୍, ଇନ ମୁଁ ଏତ୍କିରି ମୋଟା ରଖିଛେ। ଇନ ମୁଇଁ 4ଟା ବ୍ରେଡ୍ ନେଇଯାଇଛେ। ବ୍ରେଡ୍ର ସାଇଡ଼୍ ସାଇଡ଼୍ ଆମେ କାଟିଦେମା ଏନ୍ତା। ଇନୁ ଆମେ ବ୍ରେଡ୍ରେ ଇହାଦେ ଯେନ୍ ପୁରଟା ବନେଇଥିଲା ଆଲୁର, ବ୍ରେଡ୍ରେ ଏନ୍ତା କରି ଦେଇଦେମା ଗୋଟେ ଗୋଟେ ଚମଚ କରି। 2ନୁ 3 ଚମଚ ଆମେ ଦେମା। ଆଉ ଗୋଟେ ବ୍ରେଡ୍କେ ଉପରେ ତାର ଏନ୍ତା ଦେଇଦେମା। ମଝିରେ ଆମେ କଟ୍ କରିଦେମା। ଆମେ ଯେନ୍ ବେସନର ବ୍ୟାଟରଟା ବନେଇଥିଲା, ସେଥିରେ ଏନ୍ତା ବ୍ରେଡ୍କେ ଏନ୍ତା ବେସନର ବ୍ୟାଟରରେ ଏନ୍ତା ଦେଇଦେମା। ମୁଇଁ ତେଲକେ ଆଗରୁ ଇନ ଗରମ କରିଦେଇଥିଲି। ତେଲଟା ମିଡ଼ିୟମ୍ ଗରମ ଅଛେ। ଏମିତିକିନା ଆମେ ବ୍ରେଡ୍କେ ନେଇକରି ଦେଇଦେମା ତେଲେ। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ଟୁ ମିଡ଼ିୟମ୍ ରଖ୍ମା। ତଲଟା ସିଝିଗଲାନ, ଚମଚରେ ଉଲ୍ଟେଇ ଦେମା। ଆମେ ହାଲକା ଟିକେ ଲାଲିଆ ହେବାର୍ ତକ୍ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା। ଦେଖୁନ୍, ଇନ ବ୍ରେଡ ଚପଟା ହେଇଗଲାନ। ଆମେ ଛାନିକରି ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ସବୁ ବ୍ରେଡ୍ ମାନଙ୍କୁ ବି ଆମେ ଏନ୍ତା ବନେଇ ପକାମା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ବ୍ରେଡ ଚପ୍। ବହୁତ ହି ସୁନ୍ଦର ଆଉ ସ୍ୱାଦିଷ୍ଟ। ଆମେ ଇନୁ ଖାଇବାର୍ ଲାଗି ବ୍ରେଡ ଚପ୍କେ ଗୋଟେ ପ୍ଲେଟ୍ରେ ବାଢ଼ିଦେମା। ଗୋଟେ ଚାମଚ ଇମଲି ଚଟଣି ଦେଇ ଦଉଛେ, ତାର ଉପରେ ଗୋଟେ ଚାମଚ ଗ୍ରୀନ୍ ଚଟଣି। ଆପଣମାନେ ବି ଏମିତି କରି ବନାବେ, ଖାଇବେ ଆଉ କମେଣ୍ଟରେ କେନ୍ତା ଲାଗଲା ଯେ କହିବେ।